ଟ୍ରାଫିକ୍ ନିୟମ ନ ମାନିଲେ ଦଣ୍ଡ। ଏଣିକି ମଦ ପିଇ ଗାଡ଼ି ଚଳାଇଲେ, ଟ୍ରାଫିକ୍ରେ ରେଡ୍ ଲାଇଟ୍ ଅତିକ୍ରମ କଲେ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ହେବ ବାତିଲ। ପରିବହନ କମିଶନରଙ୍କ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିଭଳି ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ହେଲେ ବି ଏନଫୋର୍ସମେଣ୍ଟ ଅଫିସର 3 ମାସ ପାଇଁ ଡିଏଲ୍କୁ ବାତିଲ କରିପାରିବେ। ସଡ଼କ ନିରାପତ୍ତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପରିବହନ କମିଶନର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାଲଗାଡ଼ିରେ ଯାତ୍ରୀ ପରିବହନ କଲେ ବି ଏଭଳି ଦଣ୍ଡ ଭୋଗିବାକୁ ପଡ଼ିବ।